ସାରୁ କେତେ ନା କିଲୋ? 10 ଟଙ୍କା। ସତରେ 10 ଟଙ୍କା? ଆଉ କାଙ୍କଡ଼? କାଙ୍କଡ଼ ବି 10 ଟଙ୍କା। ଏତେ ଶସ୍ତା କେବେଠୁ ହେଲାଣି? ସତରେ 10 ଟଙ୍କା? ତମେ ଲଗଉଛ ନା ୟା ଆଫ୍ରିକା ସବୁ ଆଣୁଛ? ବାଇଗଣ ବି 10 ଟଙ୍କା। ଭାଇ ଆସ, ମାଡି ଆସ। ଭାଇ ଭଉଣୀ ମାନେ କୋଉଠି ଅଛ, ଏଇ ଦୋକାନକୁ ମାଡି ଆସ, 10 ଟଙ୍କା ଲେଖା ସବୁ।
भाई मारो मुझे, मारो मारो मुझे, मारो मारो। नहीं, ये मजाक हो रहा है।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୟୁରଭଞ୍ଜ ଜଣେ ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ତ ଆଜି ଶନିବାର, ଆମ ଗାଁରେ ଆଜି ହାଟ ହଉଛି। ତ ଚାଲନ୍ତୁ ଆଜି ହାଟ ବୁଲିବା ଆଉ ହାଟ କି କି ରେଟ୍ ଅଛି ସବୁ ବୁଝିବା। ଆସ, ଏଠି ହାତୀ ବାବୁଙ୍କ ଦୋକାନକୁ ଆସ, ବୁଝିବା। ଆଉ ହାତୀ ବାବୁ, ଏ ରେଟ୍ ଟିକେ ଆମକୁ କହିବ। ବାଇଗଣ କିଲୋ କେତେ ନା? ବାଇଗଣ କିଲୋ 20 ଟଙ୍କା। ବାବା, ଏତେ ଶସ୍ତା ହେଇଗଲାଣି ନା? ଆଉ ବିଲାତି? ବିଲାତି କେତେ? ବିଲାତି 30 ଟଙ୍କା। ଆଉ କଲରାଟା? ଆରେ କଲରା ଟିକେ ଦେଖେ ଦେଖେ ଅଛି ଅବସ୍ଥା। ଜହ୍ନି କେତେ ଅଛି? ଜହ୍ନି ବି 30 ଟଙ୍କା। ରେଟ୍ ଟିକେ କମଉନ, ପଇସା ପତ୍ର ନାହିଁ, ଲୋକମାନଙ୍କର ହଇରାଣ ହଉଛନ୍ତି ହାଟରେ। ଆଉ କାଙ୍କଡ଼? 40 ଟଙ୍କା। ଏଇଟା 420 ଟଙ୍କା। 420 ଟଙ୍କାରେ କିଲୋ କେତେ ଟଙ୍କା? ଏଇଟା କି କହନ୍ତି, ସାରୁ ନା ଉଲ? ପିତା ନା ମିଠା? କିଲୋ 30 ଟଙ୍କା ଏଇଟା ନା? 530। ଆଜ୍ଞା, ଦେଖିପାରୁଛନ୍ତି, ପ୍ରଥମ ପଚାରିଲି କିଲୋ 30 ଟଙ୍କା କହିଲା, କିନ୍ତୁ କିଣିଲା ବେଳକୁ କହୁଛି 530 ଟଙ୍କା। ଏ ପୁରା ଦୋକାନଟା ଠିକ ନାହିଁ, କଥାବାର୍ତ୍ତା ଠିକ ନାହିଁ। ହେଲା, ଏଇ ବ୍ୟକ୍ତିଟାକୁ ଚିହ୍ନିଥାନ୍ତୁ, କଥାବାର୍ତ୍ତା ଖରାପ କରୁଛି। ଏ କଦଳୀ ଲାଗିଲା, ଭାଗ କେତେ ଟଙ୍କା?
ଭାଗ 20।
ଭାଗ 20, ଭାଗ 20। ଗୋଟା 5 ଟଙ୍କା, ଚାରିଟା ନେଲେ 20 ଟଙ୍କା। ଆସିଯାଆନ୍ତୁ। ଏ ତରକାରୀ ରାନ୍ଧିବାରେ ପାଚିଲା ହେଲା ତରକାରୀ ଏଇଟା ନା?
ହଁ, ତରକାରୀ।
ତରକାରୀ କଦଳୀଟା ଭଲ ବାଇଗଣ ନା? କେତେ ବାଇଗଣ କିଲୋ? 60 ଟଙ୍କା। ଦେଖିପାରନ୍ତୁ, ବାଇଗଣ କିଲୋ 60। 500 ଟଙ୍କା ନେବା। ଆଉ କେଠି ତମ ଘର ନା ବେରା? କିଲେ ଦେଲ, 500 ଦେଲ। ଏ ନାଡୁକା କେତେ? ନାଡୁକା 40 ଟଙ୍କା କିଲୋ। କେତେ ଟଙ୍କା ପୋଟଳ? ଅଧ କିଲୋ 20, କିଲୋ 30 ଟଙ୍କା।
ଦେଖିପାରୁଛନ୍ତି ସାଙ୍ଗମାନେ, ଇଏ ହେଉଛି ଆମର ବାଡ଼ିଆ ପୋଟଳ, ଘର ବାଡ଼ିରେ ସବୁ ଲଗେଇଥିଲେ। ତ କେଜି ହେଉଛି 80 ଟଙ୍କା। ଆଉ ମୁଁ ଏଠୁ 500 କିଣୁଛି।
ସପୁରୀ କେତେ ନା ସପୁରୀ? 50 ଟଙ୍କା ଗୋଟା। ଆଉ ସିଏ ସବୁ ଭାଗ କେତେ ଓଜନ କରୁଛ? ଏଇଟା କି ଡାଲି କୁହନା? ଏଇଟା କିସ ଡାଲି? ଏଇଟା କୋଳଥଟା ଜରା। ଆଉ ଗୋଟେ ଯୋଉ ଏଇ ଯୋଉ ଶିମ୍ବ ମୁଞ୍ଜି ଭଳିଆ ଡାଲିଟା, ସେଟା କିସଟା କୁହନ୍ତି? ହଁ, ରାଜମା। କେଗୁଡ଼ା? ହଁ, ଏଇଟା ରାଜମାଟା। କେତେ ନା ସବୁ ଏଇଟା? ବର୍ତ୍ତମାନ ପହଞ୍ଚିଗଲେ ମାଛ ମାର୍କେଟ। ମାଛ ରେଟ୍ ଟିକେ କହିବ ନା?
ରୁହ, ମୁଁ ଦେଶିଆ ଟିକେ ପଚାରି ଦିଏ, ରୁହ। ଏଗୁଡ଼ା ସବୁ କାଳଟେ ମାଛ ନା?
ଜଲା ସବୁ ମିଶା ପାଳିଆ କତା, ଜଲା, ଟଙ୍କାରି, କରାଣ୍ଡି ସବୁ ମିଶା।
ଏଇଟା କିସ ମାଛଟା ଏଇଟା?
ଖଡ଼ି ଖଡ଼ି ଆଣି।
ବାପା ନାହିଁ ଦେଶୀ ମାଛ। ଚିଙ୍ଗୁଡ଼ି ରେଟ୍ କେତେ? 250 ନା? ଏ ସବୁ ଦେଶୀ ମାଛ। ଆଉ ରେଟ୍ ଟିକେ କୁହ ଟିକେ, ଜଣକ କେତେ ରେଟ୍ ଅଛି ଜଣକ?
ଜଳଙ୍ଗ ଆମର 150 ଟଙ୍କା।
ଏଇଟା କିସ ମାଛଟା?
ଜଳଙ୍ଗ କୁହା।
ଜଳଙ୍ଗଟା ନା? କେତେ ରେଟ୍ ଅଛି?
150 ଟଙ୍କା।
150 ଟଙ୍କା। କାଟିକି ଦବ।
କାଟିକି ବି ଦିଆହବ।
ଆଉ ଏଇଟା ଆମର ବାହାଲ। ବାହାଲ ରେଟ୍ କେତେ ଅଛି?
ବାହାଲ ହଉଛି
150 ଟଙ୍କା କିଲୋ। ଆଉ ସେଟା କି ମାଛଟା ସେଟା? ହାଇବ୍ରିଡ ନା ଦେଶୀ ଗୁଡ଼ା ଏଇଟା?
କିଛି ଦେଶୀ ଅଛି, କିଛି ହାଇବ୍ରିଡ ବି ରହୁଛି।
ୟାର ରେଟ୍ କେତେ ଅଛି?
180ରୁ 200।
180 200 ଯିବ ନା? ଆଉ ଏଇଟା ଆମର ଇଏ କୋଉଟା, ୟାର ରେଟ୍ କେତେ? 150। ଏମିତି ସବୁ ଆମର ରେଟ୍ ଅଛି। ଆଉ ଏଇଟା କିଛି ମାଛଟା ଆମର ସମୁଦ୍ରୀ, ଏଇଟା ପାଣି ଆଖିଆ ନା? ୟାର ରେଟ୍ କେତେ ଅଛି ଆମର? ମାନେ ଏଇଟା ସବୁଠୁ ରେଟ୍ ବୋଧେ। ଆର ଏଇଟା କିଛି ମାଛ ସେଟା କଟକି ଚମ୍ପା, ସେଟା 160। ତାହେଲେ ଏଇଟା ସବୁଠୁ ରେଟ୍ ଅଛି। ଆଉ
ପାଳିଆ ରେଟ୍ ରହୁଛି ତାପରେ।
ହୁଁ ହୁଁ ଆଉ ଏଇଟା ଜଣେ ଭାଇଙ୍କ ପାଖରେ ପହଞ୍ଚିଗଲେ, ତାଙ୍କ ପାଖରେ ଟିକେ କିଛି ଟିକେ ରେଟ୍ ଟିକେ ବୁଝିଦେବା। ସେଇ ଏକା ମାଛ ଅଛି, ଜଳଙ୍ଗ, ବାହାଲ, ଏଇଟା ଆମର କଉ। ଏଇଟା କିସ ମାଛଟା ଭାଇ? ଏଇଟା ମିଢଟା। ହଁ, ମିଢ ରେଟ୍ କେତେ ଅଛି?
220 ଟଙ୍କା।
220 ଟଙ୍କା ମିଢଟା 220 ଟଙ୍କା। ଆଉ ଏଇଟା କୋଉଟା କେତେ? କୋଉଟା 150, ସେଟା ବି 150। ଏଇଟା କିସ ମାଛଟା?
ଏଟା ଚମ୍ପା କଟକୀ।
ସେଇଟା କେତେ ଟଙ୍କା ଅଛି?
160 ଟଙ୍କା।
160 ଟଙ୍କା ନା? ଜଣଙ୍କଟା?
150 ଟଙ୍କା।
ଆଉ ବଢିଆ ରେଟ୍ ଅଛି ଆମ ହାଟକୁ, ସମସ୍ତେ ଆସ, ଏ ଭାଇଙ୍କ ପାଖରେ ଟିକେ କିଣାକୁଣି କରିବ ଟିକେ। ଆଉ ବୁଧବାର ଶନିବାର ହାଟ ହଉଛି ଆମର, ଆସ ଭାଇ, ଟିକେ ରେଟ୍ କୁହ ମାଛ ରେଟ୍ଟା। କୋଉଟା କି ମାଛ ଏଇଟା? ଏଇଟା ମିଠଟା ନା? ୟା ରେଟ୍ କେତେ ଅଛି? ଆଉ ଇଏଟା ରୋହିଟା 200। କାଟି ଗୋଟାକେ ଦବ ସବୁ। ଆଉ ବାହାଲଟା କେତେ? 150 ଅଛି ନା? ଆଉ ଜଳଙ୍ଗ? ଏ ମାଛ ସବୁ କୋଉଠୁ ଆଣୁଛନ୍ତି? କୋଉଠୁ? ଉଦଳାରୁ। ଆଉ ବାଲେଶ୍ୱର ଆଣି ଯାଆନ୍ତିନି? ସେଟା ଟିକେ ଟିକେ ଶସ୍ତା ଆଣିଥାନ୍ତେ, ଆମେ ଟିକେ ଶସ୍ତା ଖାଇଥାନ୍ତୁ ଆଉ ନା। ତ ଏମିତି ସବୁ ଆମ ହାଟର ରେଟ୍ ଥିଲା। ଆସନ୍ତୁ ଟିକେ ଚିକେନ ମାର୍କେଟକୁ ଯିବା, ଚିକେନ ରେଟ୍ କେତେ ଅଛି ଜାଣିବା। ତ ମାଛ ମାର୍କେଟ ସେଟା ସରିଲା, ଏଇଟା ଆମର ଚିକେନ ମାର୍କେଟ।
ଆଜ୍ଞା।
ଦିଟା ଜାଗାରେ କଟା ହଉଛି। ଆଉ କେତେ ଟଙ୍କା ରେଟ୍ ଅଛି ଆମର ବ୍ରଏଲରଟା? ଆଉ ଲେୟର?
ଲେୟର ଗୋଟା ଆସିବ ପିସ୍ଟା 160 ଟଙ୍କା।
ଗୋଟେ 100 ତା କାଟିକି ଦବ, ତା କଟା ପଇସା ଅଲଗା।
କଟା ପଇସା 20 ଟଙ୍କା।
ଆଉ ଠିକ ଅଛି। ଆଉ ସେଟ୍ ଯିଏ ନେବ, ଆମର ସେଟ୍ଟା ଦେଖିଦେ, ଏଇଟା ଆମର ମେନ୍ ଜିନିଷଟା।
ଦେଖେଇଦେନା ଟିକେ। ସେଟା ଆମର ଗୋଟେ ସେଟ୍, ଦିଟା ଗୋଡ଼, ଗୋଟେ ଖୁଣ୍ଟି ଆଉ ମୁଣ୍ଡ ଗୋଟେ ଆସିବ ମାତ୍ର 25 ଟଙ୍କା।
25 ଟଙ୍କା ନା?
ହଁ,
କେରାଟ ସହ ଦେବେ।
ଏପଟୁ ଘୁଞ୍ଚେଇ ଦେନା ଟିକେ, ଘୁଞ୍ଚେଇ ଦେ।
ଏଇଟା ଆମର ସେଟ୍ ହେଲା, ଏଇ ସେଟ୍ ଟା 25 ଟଙ୍କା ନାଇଁ?
ହଁ।
ଆଉ ସେଟା 200 ଟଙ୍କା ଅଛି।
200 ଟଙ୍କା ମାଂସ।
ନା, ଗୋଟେ ସେଟ୍ କୁ। ଆଉ ସେଣୁ କଟା କଟି ଚାଲିଛି ଏମିତି। ଆଉ ସେପଟେ ସଫାସୁତୁରା ଚାଲିଛି।
ଲୋକ।
ଏଟା ମେସିନ ରେ କିଛି ସଫା ନା, ଡାଇରେକ୍ଟ ହାତରେ ସଫା କରି ଦଉଛନ୍ତି, ଦେଖୁଛନ୍ତି ଆମ ହାଟରେ।
ପୁରା ପରିଷ୍କାର ରହିବ, କିଛି ଯେ ଟିକେ ରୁମ ରହିଲା ଉଠେଇ ଦିଆଗଲା, ପୁରା କ୍ଲିନ କରିକି ଦିଆହବ।
ହଁ, ଇଏ ହଉଛି ଆମର ବନମାଳୀ ଭାଇ।
ହଁ
ବୁଧବାର ଶନିବାର ଏଠି ହାଟ ହୁଏ, ଆଉ ପରପରାଣୀ ବି ଏଠି ହାଟ ହୁଏ।
ହଁ।
ଆଉ ନିଶ୍ଚୟ ଆସିବେ ବନମାଳୀ ଭାଇଙ୍କ ପାଖରେ ଟିକେ କିଣାକୁଣି କରିବେ ଏଠି। ଆଉ
ହଁ।
ଏଇଟା ଆମର ପରିବା ହାଟ। ଲଙ୍କା ଭାଗ କେତେ? ଶୁଣ ଶୁଣି ଶାଗ କେତେ ଭାଗ? 10 ଟଙ୍କା। ଦେଇଦିଅ ତ, ଭାଗେ ଦେଇଦିଅ। ଏ କେବେ ଆଣୁଛ କୋଉଠୁ? ଲଗେଇଛ?
ଆମର କ୍ୟା ବର୍ଷ ଯାକ ଆଜ୍ଞା ଡିସେମ୍ବର ଯାଇ ଚାଲିବ।
ହୁଁ।
ବାଇଗଣ ଭାଗ ନା କିଲୋ? ସେଟା କିଲୋ ନା? କିଲୋ କେତେ? 60। ସବୁଆଡ଼େ ତ 60 ଆଉ।
And let's do tonight again. Those wicked problems are evaporating. Maybe I'm just guessing, but I've got a feeling. Whoa, at the end of time, we could do tonight again. Even
ଏଇ କମ୍ପ୍ଲେକ୍ସଟାରେ ଆମର ଷ୍ଟେସନାରୀ ଦୋକାନ ଖାଲି ବସନ୍ତି ଏଗୁଡ଼ା, ଷ୍ଟେସନାରୀ, ଡ୍ରେସ୍ ଦୋକାନ, ଆଉ ଏପଟେ ଆମର ଜୋତା ଦୋକାନ ଦୁଇ ତିନିଟା ବସୁଛନ୍ତି। ଏଇଟା ଆମର ଉଦଳାରେ ସବୁ ଆସୁଛନ୍ତି ଦୋକାନ ବାଲା। ଦେଖନ୍ତୁ, ଆମର ହାଟକୁ ଆଜି ବାଇକ୍ ବିକତେ ନେଇ ଆସିଛନ୍ତି TVS showroom ବାଲା। ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କିଆ ଗାଡ଼ି।
Keep those hands up for tonight.
TVS rider କହୁଛନ୍ତି 10,000 ଟଙ୍କା ଦେଇକି ନେଇଯାଉ କହୁଛନ୍ତି।
Another lifetime, believing, and let's
ଆଉ ସେପଟେ ରହିଲା ହାଟ, ଆଉ ହାଟ ବାହାରଟାରେ କେତେ ଦେଖନ୍ତୁ ଗାଡ଼ି ଠିଆ ହେଇଛି।
Again, even in another lifetime.
ଏଇ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ପୁରା ବାଇକ୍। ଦେଖନ୍ତୁ, ଆମ ପଞ୍ଚାୟତରେ ଏଇଟା ସବୁଠାରୁ ବଡ଼ ହାଟ, ସେଥିପାଇଁ ଶନିବାର ଆଉ ବୁଧବାର ଏଠି 2 ଦିନ ଧରି ହାଟ ବସେ, ତ ସେଇଥିପାଇଁ ଏଠି ବହୁତ ଭିଡ଼ ହୁଏ। ଆଉ ତ ସାଙ୍ଗମାନେ, ଏଠି ବିଭୁ ଦୋକାନ, ଏଠି ଗୁପଚୁପ୍ ଖାଇକି ଯିବା ବୋଲି ଆମେ ବସିଛେ। ମାନେ ଏତେ ଭିଡ଼ ସେଠି, ଟିକେ ଭିଡ଼ କମିଲେ ଖାଇବାକୁ ଯିବା ଭାବୁଛୁ ଯେ କମୁନାହାନ୍ତି। ଆଉ ଆମେ ଭାବୁଛୁ ଆମେ ଏଠି ବସି ବସି ଗଲାବେଳକୁ ତାର ଆଳୁ ସରିଯାଇଥିବ, ନହେଲେ ତ ଖଟା ପାଣି ସରିଯାଇଥିବ। ଦେଖନ୍ତୁ, ସେଠି ଭିଡ଼ କମିବାର ଚାନ୍ସ ନାହିଁ, ଏଠି କେତେ ଠିଆ ହେଉଛ ଯାଇକି।
ଧୀରେ ଧୀରେ କିଛି କହୁଛ। ହ୍ୟାଲୋ ଗାଇସ୍, ଭିଡ଼ିଓ କଲ୍ କରୁଛ ନା, ଦେଖାଅ ଟିକେ।
एहे, रहा नहीं जाता, तड़प ही ऐसी है ना।
ତ ପହଞ୍ଚିଗଲେ ଏବେ ବିଭୁ ଚାଟ୍ ଦୋକାନରେ। ଦେଖିପାରୁଛନ୍ତି ପୁରା ଏବେ ପୁରା ପଡ଼ିଛି ଆଳୁ ଫାଳୁ। ପାମ୍ପୁଡ଼ି ହବ? ପାମ୍ପୁଡ଼ି କେତେ ନେଖା? ପାମ୍ପୁଡ଼ି 30 ଟଙ୍କା ନା? ଫୁଲ୍ ପ୍ଲେଟ୍ଟା? ପ୍ଲେଟ୍ରେ କେତେ ରହିବ ପାମ୍ପୁଡ଼ି? 8ଟା। ଏଇ ବ୍ୟକ୍ତି ଜଣକ 20ଟା ଦଉଛନ୍ତି। କେଠି 20 ଦଉଛନ୍ତି?
20ଟା।
ତମ ଛକ କେଟା? ହଁ ନା, ଗଡ଼ ଛକରେ ପରା ପାମ୍ପୁଡ଼ି 20ଟା ଦଉଛନ୍ତି।
ଆଉ ଦୁଆର ଦଉଛନ୍ତି 40ଟା।
मस्त जोक मारा रे, ये हंस रे हलकट हंस।
ପଇସା ଆଉ କହିବି ଭାଇ ବାଳ ଦେଖନ୍ତୁ। ଆଉ ସେପଟେ ଅଛନ୍ତି କାବୁଲି, ଇନଷ୍ଟାଗ୍ରାମର ଭାଇରାଲ।
ଏଇ ଆମର ଇନଷ୍ଟାଗ୍ରାମ ହିରୋ ସବୁ। ଏ ବାବୁ, ଭିକ ଗଣ୍ଡେ ଦିଅ, ଭିକ ଗଣ୍ଡେ ଦିଅ ମା, ଭିକ ଗଣ୍ଡେ ମିଳୁ କୁହ। ଏ କାବୁଲି କିସ କହୁଛି ଟିକେ ଶୁଣ ମନ ଧ୍ୟାନ ଦେଇକି।
ଯୋଉମାନେ ଗୁପଚୁପ ଖାଇବାକୁ ଚାହୁଁଛ ସଙ୍ଗାତ ମାନେ, ପଳେଇ ଆସ, ମୁଁ ଗୁପଚୁପ ଦେବି।
କେଠିକି ଆସିବେ କହ।
କିଏ ଟିକେ ଜାଣି କହିଦିଅ ତମେ ଟିକେ, ମୁଁ ଦେହ
ଓହୋ।
କହିଦଉନ ତମେ।
କେଠିକି ଆସିବ କହୁନାହାନ୍ତି, ଆସିବ କହିଲେ ତମ ଘର ପହଞ୍ଚିଯିବେ ଦେଖ।
ଏଇ ଅନିଲ ଭାଇ ମୋ ଆମ
କାବୁଲି ଦେବ ମାନେ କାବୁଲି ଘରକୁ ପହଞ୍ଚିବ। କେଠି ଆସିବ ସେ କହୁନି। ତାର ସଙ୍ଗାତ ମାନଙ୍କୁ ଡାକିଦେଲା, କିନ୍ତୁ କେଠି ଡାକୁଛି ସେ କହୁନି। ଗୁପଚୁପ କେତେ ନେଖା 10 ଟଙ୍କାରେ? 6ଟା। ଆଉ ଶୁଖିଲା ପାମ୍ପୁଡ଼ି? ଶୁଖିଲା ପାମ୍ପୁଡ଼ି କେତେଟା ଦେବ? ନାଇଁ, ଗୁପଚୁପ ଖାଇସାରିଲା ପରେ ତମେ ଶୁଖିଲା ପାମ୍ପୁଡ଼ି ଦିଟା ଦେବ ନା କେତେଟା ଦିଅ? ସେଟା ଫ୍ରିରେ ତ। 9ଟା ହେଇଗଲା, 7 2 9ଟା। ତ ଚାଲ ଆମେ ଖାଇଦେବା, ତାପରେ କଥାବାର୍ତ୍ତା। କେନ ବନଉଛ ଟିକେ ଦେଖିବେ ପାମ୍ପୁଡ଼ି। ପାମ୍ପୁଡ଼ି ଖାଇବ ତ ଏଇନା?
ଆମର ଏଇନା ପାମ୍ପୁଡ଼ି ଖାଇବା ପରା, ପାମ୍ପୁଡ଼ି ତିଆରି ହେଉଛି। ପାମ୍ପୁଡ଼ିରେ ପଡ଼ିଲା ଏବେ ଆମର କାକୁଡ଼ି ଆଉ ଗାଜର, ପିଆଜ ଫିଆଜ ବି ସେଠି ମିଶି ନା। ବାସ୍, ଏବେ ଟିକେ ଅଛି। ଏଇଟା କିସ ଗୁଣ୍ଡଟା ପଡ଼ିଲା?
ଏଇଟା ଜିରା ପାଉଡ଼ର,
ଜିରା ପାଉଡ଼ର।
ଧନିଆ ପାଉଡ଼ର,
ବାସ୍, ଏବେ ପଡ଼ିଲା ଧନିଆ ପାଉଡ଼ରଟା। ଦୋକାନଟା ଛାଡ଼ିକି ପଡ଼ିଲି।
ଏଇଟା ହେଲା ବିଟ୍ ଲୁଣ,
ବାସ୍, ଏ ବିଟ ଲୁଣ ପଡ଼ିଲା। ତାପରେ
ଆସିଗଲା ମିର୍ଚି, ମିର୍ଚି,
ଏଇଟା କିସଟା? ଆଚ୍ଛା, ଏଠି କିଛି କିଛି ପଡ଼ିଛି?
ଧନିଆ ପତ୍ର, ଅଦା, ରସୁଣ, ଲଙ୍କା।
ଧନିଆ ପତ୍ର, ଅଦା, ରସୁଣ ସବୁ ପଡ଼ିଛି ନା? ତାପରେ ଲାଷ୍ଟରେ ପଡ଼ିବ ମକା ଚିପ୍ସଟା। ଆସିଗଲା ଆମର ପାମ୍ପୁଡ଼ି ଚାଟ୍ ହେଲା। ତ ଚାଲନ୍ତୁ ଖାଇକି ଦେଖିବା କେମିତି ଟେଷ୍ଟ ଅଛି। ଟେଷ୍ଟ ଠିକ୍ ଠାକ୍ ଅଛି, ଆଉ ଟିକେ ଭଲ ହେଇପାରିବ, କିନ୍ତୁ ପଇସା ଟିକେ ଭଲ ଦେବାକୁ ପଡ଼ିବ ଆଉ ନାଇଁ ତ 20 ଟଙ୍କା ଯାହା ଅଛି ଠିକ୍ ଅଛି। ଖାଲି ଖାଇକି କହ କେମିତି ହେଉଛି। ହଁ, କିସ ହେଁ କିସ କଡ଼ା ହେଇଛି? ଟେଷ୍ଟଟା କେମିତି ଲାଗିଲା କହ? 10ରୁ କେତେ?
5।
10ରୁ 5, ତାହେଲେ 50% ଭଲ ଲାଗିଲା। ତ ସାଙ୍ଗମାନେ, ପାମ୍ପୁଡ଼ି ଖିଆ ସରିଲା, ଏବେ ଟିକେ ଖାଇଦେବା ଖଟା ପାଣି ପୁଚକା। ଖଟା ପାଣି ସରିଗଲାଣି, ଆଳୁ ବି ସରିଯାଇଥିଲା, ଆଳୁ ଆଉ ଚକଟା ଏବେ ଚାଲିଛି, ସରୁ ଖାଇବା। ଆଉ 10 ଟଙ୍କା 7ଟା ନା?
ମହୀଶୂର ଫେମସ୍ ଗୁପଚୁପ ବାଲା।
ଆମ ହାଟରେ ଫେମସ୍ ଚାଟ୍ ଦୋକାନ, ଫେମସ୍ ଗୁପଚୁପ ଦୋକାନ, ଆଉ କିଛି ଫେମସ୍ ପାମ୍ପୁଡ଼ି ଦୋକାନ।
ପାମ୍ପୁଡ଼ି।
ଇଏ ହେଉଛି ଆମର ଅନର ବୟ ବିଭୁ ଦାସ ନା ବିଭୁ ଦଣ୍ଡପାଟ।
ଯଦି କାହାର ଦରକାର କଣ୍ଟାକ୍ଟ କର।
ଆଉ ବିଭୁ ଆମର ବାହାଘର ବ୍ରତଘର ସବୁରେ କଲରେ ଯାଆନ୍ତି ନା, ଯୋଗାଯୋଗ କରିବେ ଭାଇଙ୍କୁ ଯାହାର ଦରକାର। ବାସ୍, ଏବେ ମସଲା ରେଡ଼ି ହେଉଛି। ପଡ଼ିଗଲା ବଟା ଲଙ୍କା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବିଟ୍ ଲୁଣ, ଆଉ କିଛି ସବୁ ଏଇଟା ପଡ଼ିଲା। ବିଟ୍ ଲୁଣଟା ନା ସାଦା ଲୁଣଟା?
ତା ବାଦାମ 2ଟା ପଡ଼ିବ।
ଆଉ କିସ ପକେଇବ ସେଠି? ବାଦାମ ବି ପଡ଼ିବ।
ବାଦାମ ସରିଗଲାଣି, ଲାଷ୍ଟ ବେଳେ ଅଳ୍ପ ଦିଟା ଥିଲା। ଆଉ
ବଡ଼ ଟେଷ୍ଟ ହେଇଛି, ବଡ଼ ଟେଷ୍ଟ ହେଇଛି, ବହୁତ ଟେଷ୍ଟି ହେଇଛି।
ରିଭ୍ୟୁଟା ଦିଅ, କାରଣ ଗୁପଚୁପଟା କେମନ ଲାଗୁଛି? ଟେଷ୍ଟ ହେଇଛି ତ? ଇଆଡ଼େ ଆଜ୍ଞା। ବିଭୁବାର ତାର ଗୁପଚୁପଟା କେମିତି ଲାଗିଲା?
ଭଲ ଥିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ଏ କ୍ୱାଲିଟି ମାଲ। ଏ କ୍ୱାଲିଟି। ଖଟା ପାଣିଟା ଗୋବିନ୍ଦ କେମିତି ଲାଗିଲା?
ଖଟା ପାଣିଟା ବି ତାର ସ୍ପେଶାଲ, ଆଉ ନିଜେ ବନଉଛି ଆଉ।
କହି ହବ ନାହିଁ କହିଦେ।
ହଁ, ନିଜେ ତ ବନାଉଛନ୍ତି, ଆଉ ଗାଁ ଲୋକ ବନେଇବେ ନା। ଆଉ ଭାଇ, ତମର ଖଟା ପାଣିଟା ଖଟା ଲାଗିଲା ନା ମିଠା ଲାଗିଲା?
ଆମର ଟିକେ ଅବଜେକ୍ସନ ଅଛି ଯେ 6ଟା ଜାଗାରେ 10ଟା ଗୁପଚୁପ ଦିଆଯାଉ।
ତ ସାଙ୍ଗମାନେ, ଭିଡିଓଟି ବହୁତ ଲମ୍ବା ହେଇଗଲାଣି, ତ ଭିଡିଓଟି ଏଇଠି ରଖିବା। ତ ଭିଡିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରନ୍ତି, ଜଲ୍ଦି ଗୋଟେ ସବସ୍କ୍ରାଇବ କରିଦେବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗରେ ସାଙ୍ଗମାନେ, ରହୁଛି, ଧନ୍ୟବାଦ।